ମାହାଙ୍ଗା କଂଗ୍ରେସରେ ଏବେ ଗୋଳମାଳିଆ ରାଜନୀତି ଦେଖିବାକୁ ମିଳିଛି। ଦେବେନ୍ଦ୍ର ସାହୁ ସହିତ ଶରତ ପଟ୍ଟନାୟକ ଇନ୍ଦିରା ଗାନ୍ଧୀଙ୍କ 106ତମ ଜୟନ୍ତୀ ପାଳନ କରୁଥିବା ବେଳେ ପୂର୍ବତନ କଂଗ୍ରେସ ନେତା ମତୁବ ଅଲ୍ଲୀଙ୍କ ସୁପୁତ୍ର ମାସୁଦ ଅଲ୍ଲୀ ସହିତ କଂଗ୍ରେସର ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଓ ମାହାଙ୍ଗାର କଂଗ୍ରେସ ଯୁବ ସଂଗଠକ ତଥା କଂଗ୍ରେସର ନେତା ପ୍ରଦୀପ୍ତ କୁମାର ଦାସ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ପାଳନ କରୁଛନ୍ତି। ଆଖଣ୍ଡଳମଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଯଦିଓ ଗଣକବି ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା, କିନ୍ତୁ କାହିଁକି ଉପସ୍ଥିତ ନଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବା ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ? ଜୟନ୍ତୀ ରାଜନୀତିରୁ ଘର କଳି ପଦାରେ ପଡୁଛି ବୋଲି ମାହାଙ୍ଗାରେ ଚର୍ଚ୍ଚା ହେଉଛି। ଦୁଇ ଫାଳ ମାହାଙ୍ଗା କଂଗ୍ରେସ ସାଂଗଠନିକ ସଂଗଠକମାନେ ନିଜ ନିଜର ପତିଆରା ଦେଖାଇବା ଦେଖିବାକୁ ମିଳିଥିଲା। କୁମାର ପୂର୍ଣ୍ଣିମା ଦିନ ସାରା ମାହାଙ୍ଗା ଗଣକବିଙ୍କ ଜୟନ୍ତୀ ପାଳନ କରିଥିବା ବେଳେ ପ୍ରାୟ ଏକ ମାସ ବିତିବାକୁ ଯାଉଥିବା ବେଳେ 19 ତାରିଖ ଦେବେନ୍ଦ୍ରଙ୍କ ସଭା ପରେ 20 ତାରିଖରେ ମାସୁଦ ଓ ପ୍ରଦୀପ୍ତ ସଭା ଗୌଡ଼ପଡ଼ା ଡାକବଙ୍ଗଳା ନିକଟରେ ଅନୁଷ୍ଠିତ ହୋଇଥିଲା। ମାସୁଦ ଗଣକବିଙ୍କ ଜୟନ୍ତୀରେ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି, କଣ୍ଠଶିଳ୍ପୀ ପ୍ରାଚୀ ଚରଣ ମହାନ୍ତିଙ୍କୁ ସମ୍ମାନଜନକ ଗଣକବି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ମାହାଙ୍ଗା ଗୌରବ ସମ୍ମାନରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଓ କଣ୍ଠଶିଳ୍ପୀ ନମିତା ନାୟକଙ୍କୁ ପ୍ରଦାନ କରାଯାଇଥିଲା। ମାହାଙ୍ଗା ପ୍ରତିଭା ସମ୍ମାନ ମହିଳା କ୍ରିକେଟ ଖେଳାଳି ଦମୟନ୍ତୀ ଜେନା ଓ ଗାୟତ୍ରୀ ଖଟୁଆଙ୍କୁ ପ୍ରଦାନ କରାଯାଇଥିଲା।
ଆପଣମାନେ ଆଜି ଯେଉଁ ମାହୋଲ ସୃଷ୍ଟି ହେଲା ଏଠି ମାହାଙ୍ଗା ଗୌଡ଼ପଡ଼ା ଆଉ ଗଣକବିଙ୍କର ମାଟି, ଆଉ ଏ ଗଣକବିଙ୍କର ମାଟିରେ ମୁଁ ଗଣକବି ସମ୍ମାନରେ ସମ୍ମାନିତ ହେଲି। ମୋତେ ଭାରି ଖୁସି ଲାଗୁଛି ଆଉ ଗୌରବାନ୍ୱିତ। ଆଉ ଏତେ ଆଡ଼ମ୍ବରପୂର୍ଣ୍ଣ ହେଇଥିଲା, ବହୁ ଲୋକ ଆଉ ବାକି ସମସ୍ତେ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ମଞ୍ଚ ଉପରେ ବସିଥିଲେ ଆଉ ସମ୍ମାନିତ ହୋଇ ମୁଁ ବହୁତ ଖୁସି ହେଲି। ଗଣକବି ପ୍ରଥମେ ଜଣେ ନାଟ୍ୟକାର ହେଲେ, ତାପରେ ଗୀତ ଲେଖିଲେ। ଗୀତ ଲେଖା ପରେ ସାରା ଓଡ଼ିଶାବାସୀ ଯେତେବେଳେ ତାଙ୍କ ନାଟକ ଏତେ ପପୁଲାର ହେଲା, ଘରେ ଘରେ, ପୁରେ ପୁରେ, ସାହି ବସ୍ତି ଗଳିରେ ତାଙ୍କ ନାଟକ ଅତ୍ୟନ୍ତ ଭାବେ ଆଦୃତ ହେଲା। ସେଥିପାଇଁ ତାଙ୍କୁ ଉପାଧି ଦିଆହେଲା ଗଣକବି। ଲୋକମାନଙ୍କର ହୃଦୟରେ ରହିଲା, ଲୋକମାନଙ୍କର ସେ ଲେଖା ଆଉ ସେ ନାଟକ ଲୋକମାନଙ୍କର ରକ୍ତରେ, ଲୋକମାନଙ୍କର ହୃଦୟରେ ରହିଥିବାରୁ ଗଣମାନଙ୍କର କବି ଗଣକବି, ସେଥିପାଇଁ ଲୋକମାନଙ୍କର କବି, ଗଣମାନଙ୍କର କବି ଗଣକବି ସେଥିପାଇଁ ଉପାଧି।
ଆଜି 141ତମ ବୈଷ୍ଣବ ପାଣିଙ୍କର ଜୟନ୍ତୀ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା, ଗୌଡ଼ପଡ଼ା କ୍ଲବ ଦ୍ୱାରା। ମୁଁ ଅତିଥି ରୂପେ ଡାକିଥିଲି, ମୁଁ ଆସିଥିଲି।
ଆଜି ଗଣକବିଙ୍କର 141ତମ ଜନ୍ମ ଜୟନ୍ତୀ ଥିଲା, ଆକୁ ନେଇକି ଆପଣ କ'ଣ କହିବେ?
ବୈଷ୍ଣବ ପାଣି ଯେତେ କହିଲେ କ'ଣ ସରିବ? କେତେ ପିଢ଼ି ଚାଲିବ ବୈଷ୍ଣବ ପାଣିଙ୍କର କେହି କହିପାରିବେ ନାହିଁ। ଏତେ କାଳଜୟୀ ସୃଷ୍ଟି କରିଯାଇଛନ୍ତି ଏବଂ ସେ ଯେଉଁ ସାହିତ୍ୟ, ଗୀତିନାଟ୍ୟ ଏବଂ ଚମ୍ପୁ ସୃଷ୍ଟି କରିଯାଇଛନ୍ତି, ତା କାଳଜୟୀ ହେଇ ରହିବ। କେହି ତାକୁ ଚେଷ୍ଟା କରି ଲିଭେଇ ପାରିବେ ନାହିଁ। କିଏ କୁଆଡ଼େ ଗଲେଣି, 141 ବର୍ଷ ହେଲାଣି ତାଙ୍କର ଚାଲିଛି। ଦୁନିଆର ବହୁତ ଲୋକ ଜନ୍ମ ହୋଇଛନ୍ତି, ବହୁତ ଲୋକ ଯାଇଛନ୍ତି, କିନ୍ତୁ କାହାର ବର୍ତ୍ତମାନ ବୈଷ୍ଣବ ପାଣିଙ୍କର ଯେଉଁ ଧାରାରେ ପ୍ରଚାର ପ୍ରସାର ହେଉଛି, ତାର କରିବାର କେହି ନାହାନ୍ତି। ସାଧାରଣ ଲୋକ ଏହା କରୁଛନ୍ତି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।